ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯାଇଥିବା ନେଇ ଏକ ଖବର ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ କଂଗ୍ରେସ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରାଯିବା ନେଇ ଉଦ୍ୟମ କରାଯାଉଛି। ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରାଯାଇଛି। ରାଜ୍ୟ ଛାତ୍ର କଂଗ୍ରେସ ଏ ଘେରାଉ ଉଦ୍ୟମ କରିଥିବା ନେଇ କୁହାଯାଉଛି। ରାଜ୍ୟ ଛାତ୍ର କଂଗ୍ରେସ ଆକ୍ରୋଶକୁ ଆସିଛି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରିଛି। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ଅନିୟମିତତା ନେଇ ଅଭିଯୋଗ ଆସିଥିଲା, ସେହି ଅଭିଯୋଗକୁ ଆଧାର କରି କିଭଳି ଭାବରେ ଏ ଆନ୍ଦୋଳନ କରାଯାଇଛି। ବାସଭବନକୁ ଘେରାଉ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନକୁ ଘେରାଉ ଉଦ୍ୟମ କରାଯାଇଛି ଏବଂ ହାତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ରଖିଛନ୍ତି, ସେଥିରେ କ୍ରସ୍ ଚିହ୍ନ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତାକୁ ନେଇ ଏଭଳି ଏକ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରିଛି କଂଗ୍ରେସ, କଣ ରହୁଛି ଅପଡେଟ୍ ଏ ବାବଦରେ?
ନିଶ୍ଚିତ ରୂପେ ଯେଉଁ କନିଷ୍ଠ ଶିକ୍ଷକ ରହିଛନ୍ତି ସେମାନଙ୍କ ନିଯୁକ୍ତି ପ୍ରସଙ୍ଗ ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଓହ୍ଲେଇଛନ୍ତି। ମନ୍ତ୍ରୀ ସୁଦାମ ମାରାଣ୍ଡି ଯିଏ ରହିଛନ୍ତି ତାଙ୍କ ବାସଭବନକୁ ବର୍ତ୍ତମାନ ସମୟରେ ଘେରାଉ କରିବା ସହ ଅଣ୍ଡା ଏବଂ ଟମାଟୋ ମାଡ଼ କରାଯାଇଛି ତାଙ୍କ ବାସଭବନରେ, ଯେଉଁଥିରେ କି ଅନେକ ଅଣ୍ଡା ଟମାଟୋ ପୋଲିସ ଯେଉଁମାନେ ସୁରକ୍ଷା ପାଇଁ ଥିଲେ ସେମାନଙ୍କ ଦେହରେ ମଧ୍ୟ ଲାଗିଛି ସେ ଅଣ୍ଡା। ଏବଂ ତା ସହିତ ଯେଉଁ ମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା ଏବଂ ସୁଦାମ
ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା ଏବଂ ସୁଦାମ ମାରାଣ୍ଡି ଯେ ମନ୍ତ୍ରୀ ରହିଛନ୍ତି ଶିକ୍ଷା ବିଭାଗର, ତାଙ୍କର ପୋଷ୍ଟର କଥା କହିବା, ସେଥିରେ ବର୍ତ୍ତମାନ ସମୟରେ ନିଆଁ ଲଗାଇଛନ୍ତି ଏବଂ ତାଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଯେଉଁ କଂଗ୍ରେସର କର୍ମୀମାନେ ରହିଛନ୍ତି ଏବଂ ତା ସହିତ ଅଣ୍ଡାକୁ ଟମାଟୋ ମାଡ଼ ଜାରି ରହିଛି ଏବଂ କିଛି କଂଗ୍ରେସ କର୍ମୀ ଜୋର ଜବରଦସ୍ତ ଭିତରକୁ ଯିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଇଛନ୍ତି ସେମାନଙ୍କୁ ଏବଂ ପୋଲିସ ତାକୁ ନେଇଯିବା ପରେ ଅନ୍ୟ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ବିକ୍ଷୋଭ ରହିଛି ତାକୁ ଜାରି ରଖିଛନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଗୋଟିଏ ଦାବି ରହୁଛି ଯେ ଏଇ ଯେଉଁ ଅନିୟମିତତା ହୋଇଛି କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ, ସେଥିରେ ନ୍ୟାୟିକ ପ୍ରକ୍ରିୟାରେ ତଦନ୍ତ କରାଯାଉ, କୌଣସି ପକ୍ଷପାତିତା ରଖାନଯାଉ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆଡମିଟ୍ କାର୍ଡ ଆସିଥିଲା, ଯେଉଁଥିରେ କି ମାହାଲ ମାଣ୍ଡା ଏବଂ ମାହାଲ ମାଣ୍ଡା ପ୍ରୋର ନାଁରେ ଆଡମିଟ୍ କାର୍ଡ ଆସିଥିଲା, ସେ ଜିନିଷକୁ ମଧ୍ୟ ତଦନ୍ତ କରାଯାଉ ଏବଂ ଏଥିରେ ଯେଉଁମାନେ ଦାୟୀ ରହିଛନ୍ତି ସେମାନଙ୍କ ବିରୋଧରେ କେଉଁଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ସିଧାସଳଖ ସେମାନେ ଦାବି କରୁଛନ୍ତି। ଏବଂ ସେହି ଆଧାରରେ ସେମାନେ ଆଜି କଂଗ୍ରେସ ଭବନରୁ ଏକ ବିଶାଳ ରାଲିରେ ଆସିଥିଲେ ଏବଂ ବିଶାଳ ରାଲିରେ ଆସି ଏଠାରେ ପହଞ୍ଚି ତାଙ୍କର ଯେଉଁ ବିକ୍ଷୋଭ ରହିଛି ସେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ୟାସିର ନୱାଜ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କଣ ଦାବି ରହିବ?
ଆଜି ମନ୍ତ୍ରୀ ଘରକୁ ଆସିଛୁ, ଆଗାମୀ ଦିନେ ମୁଖ୍ୟମନ୍ତ୍ରୀ ଘରକୁ ଯିବୁ, ସମୟ ପଡ଼ିଲେ ଅହର ଅନଶନ ବସିବୁ। ମୁଖ୍ୟମନ୍ତ୍ରୀ ଘର ବାହାରେ ଜବାବ ମାଗିବା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଯୁଆଡ଼େ ମୁଖ୍ୟମନ୍ତ୍ରୀ ଯିବେ ଯାର ଜବାବ ନ ମାଗିଲା ପର୍ଯ୍ୟନ୍ତ ତାଙ୍କୁ ଜୋରଦାର ବିରୋଧ କରାଯିବ।
ବର୍ତ୍ତମାନ ଆପଣଙ୍କୁ କଣ ପାଇଁ ଲାଗୁଛି ଅନିୟମିତତା ହେଇଛି ବୋଲି?
କଟଅଫ ମାର୍କ ଘୋଷଣା କରୁନାହାନ୍ତି, ମେରିଟ ଲିଷ୍ଟକୁ ଘୋଷଣା କରୁନାହାନ୍ତି। ଯିଏ ଅତ୍ୟଧିକ ମାର୍କ କରିଛନ୍ତି ତାକୁ ନିଯୁକ୍ତି ମିଳିନି, ଯିଏ କମ ମାର୍କ ବାଲା ନିଯୁକ୍ତି ମିଳିଛି। ଯୋଉ ଆଡମିଟ୍ କାର୍ଡ ବାହାରିଛି ମାହାଲ ମାଣ୍ଡା ପ୍ରୋ ମାହାଲ ମାଣ୍ଡା ନାଁରେ ବାହାରିଛି ଆଡମିଟ୍ କାର୍ଡ ବାହାରୁଛି, ଗୋଟେ ପକ୍ଷୀ ନାଁରେ ଆଡମିଟ୍ କାର୍ଡ ବାହାରୁଛି। ତାମାନେ ବିନା କିଛି ଏଟା ହେଇନି, ସିଷ୍ଟମ ପୁରା ଭୁଲ। ଏଥିରେ ଶିକ୍ଷାର୍ଥୀ ମାନେ କୌଣସି ଭୁଲ ନାହିଁ, କେବଳ ଏଠି ଟଙ୍କା କାରବାର ହେଇଛି। ୟା ପୂର୍ବରୁ ଷ୍ଟାଫ ସିଲେକ୍ସନ ଦୁର୍ନୀତି ହେଇଥିଲା, ଆମେ ରାଜରାସ୍ତାରେ ଚିଲେଇ ଚିଲେଇ କହିଥିଲୁ ଚାକିରି ବିକ୍ରି ହେଉଛି ବୋଲି। ଆଜି ଜୁନିୟର ଟିଚର ମାନଙ୍କୁ ବି ଚାକିରି ଦୁର୍ନୀତି ହେଇଛି, କାରଣ ଏମାନେ କାନ୍ଥ ବାଡ଼ରେ ଲେଖି ଦେଇଛନ୍ତି ଟଙ୍କା ଦିଅ ଚାକିରି ନିଅ। ଆଜି ନବୀନ ମୋଦି ଭିତରେ ବାହାର କଳି ଲାଗୁଛି, ଭିତରେ କୋଳା କଳି ହେଉଛନ୍ତି। ଏଠି ବବି ଦାସ ଧର୍ମେନ୍ଦ୍ର ପ୍ରଧାନ କଳି କରୁଛନ୍ତି, ବାହାରେ ଡ୍ରାମା କରୁଛନ୍ତି ସାଧାରଣ ଲୋକଙ୍କୁ ଭୁଆଁ ବୁଲିବା ପାଇଁ, ଭିତରେ କୋଳା କଳି ହେଉଛନ୍ତି। କାରଣ ଏଥିରେ ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ ଦାୟୀ।
ଏବେ କଣ ଦାବି ଆପଣଙ୍କର?
ପାଇଁ ଆଜି ଏବେ ଏତେ ବଡ଼ ଦୁର୍ନୀତି ହେଇଛି, ତୁରନ୍ତ ତାଙ୍କ ଯୋଉ ଟଙ୍କା କେନ୍ଦ୍ର ହେଇପାରି ନାହିଁ, ଟଙ୍କା କାରବାର ବିକ୍ରି କରି ଚାକିରି, ତୁରନ୍ତ ଜୁଡିସିଆଲ ଇନକ୍ୱାରି କରାଯାଉ। ମନ୍ତ୍ରୀ ସୁଦାମ ମାରାଣ୍ଡି ଇସ୍ତଫା ଦିଅନ୍ତୁ, ଯେ ଦାୟିତ୍ୱ ଖିଲାପ କରିଛନ୍ତି, ଦାୟିତ୍ୱକୁ ତୁଲେଇ ପାରିନାହାନ୍ତି। ଏବଂ ଯୋଉ ଚେର ଯୋଉ ଯାଏଁ ଲମ୍ବିଛି ତ ଇନକ୍ୱାରି କରି ଆକ୍ସନ କରାଯାଉ, ତାଙ୍କୁ ମେରିଟ ଲିଷ୍ଟ କରାଯାଉ, କଟଅଫ ମାର୍କ ଘୋଷଣା କରାଯାଉ। ଯେଉଁମାନେ ବଞ୍ଚିତ ହେଇଛନ୍ତି, ଯୋଉ 20,000 ପଦ ଦେବା କଥା କହିଥିଲେ, କାହିଁ କମ ପଦ ଦେଇଛନ୍ତି, ତୁରନ୍ତ ପୁରା 20,000 ପଦ ପୂରଣ କରିବା ଦାବି କରାଯାଉଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ରହିଥିଲା ଦାବି ଯେଉଁ ଛାତ୍ର କଂଗ୍ରେସର କର୍ମୀମାନେ ରହିଛନ୍ତି ଏବଂ ତାଙ୍କ ସଭାପତି ୟାସିର ନୱାଜ ଯିଏ ରହିଥିଲେ ତାଙ୍କର ସିଧାସଳଖ ତୁରନ୍ତ ଏହାର ନ୍ୟାୟିକ ତଦନ୍ତ କରାଯାଉ ଏବଂ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସିଧାସଳଖ ଦାବି ରହୁଛି।
ନିହାତି ଭାବରେ ଘଟଣାର ତୁରନ୍ତ ତଦନ୍ତ କରାଯାଉ ଏବଂ ତଦନ୍ତ ପରେ ହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏନେଇ ଦାବି ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା, ଯାହା କହୁଥିଲେ କି କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ନେଇ ଅଭିଯୋଗ ଆସିଛି। ଛାତ୍ର କଂଗ୍ରେସ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନକୁ ଘେରାଉ କରିଛି।